କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଆନ୍ଦୋଳନ ତେଜିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନିମିତ୍ତ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତି ବୈଠକ କରାଯାଉଛି। କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ 17/3/2026 ଦିନ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଧାରଣା ଦିଆଯିବାର ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ାର ସାରଙ୍ଗଠାରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, କଂଗ୍ରେସ ନେତା ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବିଧାୟିକା କେନ୍ଦ୍ରାପଡ଼ା ଡକ୍ଟର ସିପ୍ରା ମଲ୍ଲିକ, ଫକୀର ଖଟୁଆ, ଆମ୍ ଆଦମୀ ପାର୍ଟି ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ନବନିର୍ମାଣ କୃଷକ ସଂଗଠନର ଦିବାକର ସାହୁ, ଦୋଳଗୋବିନ୍ଦ ସାହୁ, ଶିଶିର ଓଝା, ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ, ସତୀକାନ୍ତ ନାୟକ, ମାର୍ଶାଘାଇ ବ୍ଲକ ସଂଯୋଜକ ଅଜୟ କୁମାର ଦାସ, ସମାଜସେବୀ ପ୍ରଭୃତି ନେତୃତ୍ୱ ମାନେ ମଞ୍ଚରେ ରହି ନିଜ ନିଜର ମତ ରଖିଥିଲେ। ଆସନ୍ତା ମାର୍ଚ୍ଚ 17 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଚାଷୀ, ମୂଲିଆ, ଶ୍ରମିକ, ଛାତ୍ର, ବୁଦ୍ଧିଜୀବୀ, ମହିଳା ଆଦି ଅନେକ ବ୍ୟକ୍ତି ଯୋଗଦେବେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ନେତୃତ୍ୱ ନେଉଛନ୍ତି ଜିଲ୍ଲାର। ଏ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଆଗାମୀ ଦିନରେ ନେଇଛି, ଆପଣଙ୍କର କ'ଣ ଭୂମିକା ରହିବ କେନ୍ଦ୍ରାପଡ଼ାବାସୀଙ୍କ ସମ୍ପର୍କରେ ଆପଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣ କହିଲେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଉଛୁ। ଆମ୍ ଆଦମୀ ପାର୍ଟିର ମାନେ ହେଲା ସାଧାରଣ ଲୋକଙ୍କର ଦଳ। ଆମେ ଆମ ଦଳର ନେତୃତ୍ୱ ଆମେ ନେଲୁ ସେତେବେଳେ ଯେତେବେଳେ ଦଳ ତିଆରି ହେଲା। ଦିଲ୍ଲୀରେ ଯେତେବେଳେ ଲୋକଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଆନ୍ଦୋଳନ ଚାଲିଥିଲା, ସେତେବେଳେ ସେ ସମୟର ତତ୍କାଳୀନ ନେତା କହିଲେ ଯେ ଆନ୍ଦୋଳନ କରିବାଟା ବହୁତ ସହଜ, ଆପଣମାନେ ରାଜନୀତିକୁ ଆସନ୍ତୁ, ଆମ ସିଟ୍ରେ ବସନ୍ତୁ ଆଉ କରିକି ଦେଖାନ୍ତୁ। ଆମେ ଦିଲ୍ଲୀରେ, ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କାମ କରିକି ଦେଖେଇଛୁ। ଆଉ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ହିସାବରେ ଦଳ ବାଟରେ ଜିଲ୍ଲା ହିସାବରେ ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହୁଁଛି ଯେ ଆମେ ଯେଉଁ ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟି କରୁଛି ମେଡ଼ିକାଲ ପାଇଁ, ଇଏ ଗୋଟେ ଅତି ଛୋଟ ଦାବି କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାବି। କାହିଁକି ନା ଏଠି ଲକ୍ଷାଧିକ ଲୋକଙ୍କର ଜୀବନ ସହିତ ଏଠି ଖେଳ ଖେଳା ହେଉଛି। ପ୍ରତ୍ୟେକ ପେସେଣ୍ଟ କେନ୍ଦ୍ରାପଡ଼ାରୁ ରେଫର ହେଉଛି କଟକ, ରେଫର ହେଉଛି କଟକ। ଏଟା କେବଳ କେନ୍ଦ୍ରାପଡ଼ାରେ ରେଫରାଲ ମେଡ଼ିକାଲ ରହିଯାଇଛି, ଯେତେବେଳେ କି ଏଠି ଜାତୀୟ ରାଜପଥ, ରେଳପଥ, ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆମ ଜିଲ୍ଲାର ଜିଲ୍ଲାବାସୀମାନେ, କିନ୍ତୁ ଚିକିତ୍ସା ଏଠି କିଛି ମିଳୁନି। ମୁଁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସରକାର ଆଗାମୀ ନିର୍ବାଚନ ଆମର ବିଧାନସଭା ସମୟରେ ଆପଣ ଡିକ୍ଲେୟାର କରନ୍ତୁ ଆଉ ଆପଣଙ୍କର ଏଇ 5 ବର୍ଷ ସରିବା ଭିତରେ ଆପଣ ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ କରିକି ଆମକୁ ଦିଅନ୍ତୁ। ନଚେତ୍ ସାଧାରଣ ଲୋକଟି ନିଜର ଅଧିକାର ପାଇଁ ଲଢ଼ିବ, ଆପଣମାନେ ଘରେ ବସିବେ, ସାଧାରଣ ଲୋକଙ୍କୁ ଆମେ ନେତା କରିବୁ, ଆପଣଙ୍କ ଜାଗାରେ ବସେଇବୁ, ଆମର ଅଧିକାରକୁ ଆମେ ନିଜେ ତିଆରି କରିବୁ। ଯଦି ଆପଣଙ୍କୁ ନେତାଗିରି କରିବାର ଅଛି, ଆଗାମୀ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ ଆସିବାର ଅଛି, କେନ୍ଦ୍ରାପଡ଼ାକୁ ମେଡ଼ିକାଲ କଲେଜ ଯଥାଶୀଘ୍ର ଦିଅନ୍ତୁ।
ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ? ଏ ଯେଉଁ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଅଛି, ଆପଣଙ୍କ ନବନିର୍ମାଣ କୃଷକ ସଂଗଠନ କ'ଣ ଭୂମିକା ରହିବ ଆଗାମୀ?
ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଇଏ ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉଛି ମଣିଷର ସମସ୍ତଙ୍କର ସ୍ୱାର୍ଥ, ଚାଷୀର ସ୍ୱାସ୍ଥ୍ୟ ସମସ୍ୟା ଅଛି, ରାଜନୈତିକ ନେତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି। ଯେହେତୁ ଆମେ ବହୁତ ଅବହେଳିତ ହେଲୁଣୁ, ସବୁଠାରୁ ବେଶୀ ଅବହେଳିତ ଚାଷୀ ଦଳଟି ହେଉଛି। ଚାଷୀ ପାଖରେ ପଇସା ଖୁବ୍ କମ୍, ଚାକିରିଆ ବାକିରିଆ ଅଲଗା ଲୋକଙ୍କ ପାଖରେ ପଇସା ଥାଇପାରେ। କେନ୍ଦ୍ରାପଡ଼ାର 80 ଭାଗ ଲୋକ ହେଉଛନ୍ତି ଚାଷୀ, ଚାଷ ଉପରେ ନିର୍ଭର। କମ୍ ପଇସାରେ କେମିତି ଏଠି ଟ୍ରିଟମେଣ୍ଟ ହେଇପାରିବ ବୋଲି ହୁଏତ ଯଦି ଏଠି ମେଡ଼ିକାଲ କଲେଜ ସ୍ଥାପନ ହେଲା, ଆମେ ଖୁବ୍ କମ୍ ପଇସାରେ ଉପକୃତ ହେଇପାରିବୁ, ସେବା ପାଇପାରିବୁ। ଯେହେତୁ ଆମ ପାଖରେ ସ୍ୱଳ୍ପ ପଇସାର ଅଭାବ, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛି। ହୁଏତ ଏଠି ଯଦି କାର୍ଯ୍ୟକାରୀ କରା ନଯାଏ ଜିଲ୍ଲାପାଳ ଅଫିସ ସମ୍ମୁଖରେ, ବହୁତ ବାଟ ହେଇଛି, ବିଧାନସଭା ଘେରାଉ କରିବୁ ଆଗାମୀ ଦିନରେ। ତାପରେ ଯଦି ଦରକାର ହୁଏ ରାଜରାସ୍ତାରେ ମଧ୍ୟ ଟ୍ରେନ୍ ଲାଇନ୍ ଅବରୋଧ କରିବୁ, ଅର୍ଥନୀତି ଅବରୋଧ କରିବୁ ବାଧ୍ୟ। ଏତିକି କହୁଛି ଆପଣମାନଙ୍କ ଜରିଆରେ ସରକାରଙ୍କୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପୁରା ନାହିଁ ନାହିଁର ଜିଲ୍ଲାରେ ପରିଣତ ହେଇଯାଇଛି। ଅତୀତରେ ଦୀର୍ଘ 25 ବର୍ଷ କାଳ ବିଜେଡ଼ି ଦଳର ଶାସନ କ୍ଷମତାରେ ଥିଲାବେଳେ କେନ୍ଦ୍ରାପଡ଼ା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଏକ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଅଞ୍ଚଳ, ନଦୀ ନାଳ ଘେରା ବିସ୍ତୀର୍ଣ୍ଣ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠି 15 ଲକ୍ଷ ଲୋକ ବସବାସ କରନ୍ତି। ସେ 15 ଲକ୍ଷ ଲୋକଙ୍କ ପାଇଁ କୌଣସି ସରକାର ଏପର୍ଯ୍ୟନ୍ତ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। କେନ୍ଦ୍ରାପଡ଼ାବାସୀ ସବୁଥିରେ ଅବହେଳିତ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ସବୁଥିରେ ଅବହେଳିତ ଥିଲାବେଳେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ଦୋଳନ କରୁଥିଲା ବେଳେ, ସରକାରଙ୍କର କର୍ଣ୍ଣଗୋଚର କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବେଳେ ସରକାର କେତେବେଳେ କର୍ଣ୍ଣପାତ କରିନାହାନ୍ତି। ଆଜି ଗୋଟିଏ ବିଷମ ସମସ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପହଞ୍ଚିଛି। କେନ୍ଦ୍ରାପଡ଼ାର ଛାତି ଚିରି ହଜାର ହଜାର ଏକର ଚାଷ ଜମି ଏବଂ ଘରଡିହ ନଷ୍ଟ କରି ଦୁଇ ଦୁଇଟା ରାଜପଥ, ଏକ୍ସପ୍ରେସୱେ ଏବଂ ରେଲୱେ ଯାଇଥିଲା ବେଳେ ଏବଂ ସେହି ରାସ୍ତା ଦ୍ୱାରା ପ୍ରତିଦିନ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିଲା ବେଳେ ଏଠି ଚିକିତ୍ସା କରିବାର ବ୍ୟବସ୍ଥା କିଛି ନାହିଁ। କେନ୍ଦ୍ରାପଡ଼ାର ଲୋକ, ସାଧାରଣ ଜନତା, ଗରିବ ଲୋକ ସାମାନ୍ୟ ରୋଗରେ ପୀଡ଼ିତ ହେଇଥିଲା ବେଳେ ଏ ଡାକ୍ତରଖାନାକୁ ଗଲାବେଳେ ଏ ଡାକ୍ତରଖାନାରେ ଡାକ୍ତର ଅଭାବ, ଯନ୍ତ୍ରପାତି ଅଭାବ ଦର୍ଶାଇ ତାକୁ କଟକ ମେଡ଼ିକାଲକୁ ରେଫର କରୁଛନ୍ତି। ଯେଉଁଥିପାଇଁ କି କେନ୍ଦ୍ରାପଡ଼ାବାସୀ ଚାହାନ୍ତି କଟକ ବଡ଼ ମେଡ଼ିକାଲ ଭଳି ଗୋଟିଏ ମେଡ଼ିକାଲ ହେବା ଉଚିତ ଏବଂ ତା ସାଙ୍ଗରେ କେନ୍ଦ୍ରାପଡ଼ା ଅଞ୍ଚଳର ଗରିବ ପିଲାମାନଙ୍କୁ ମେଡ଼ିକାଲ ଶିକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଆବଶ୍ୟକ।